ବିଧାନସଭା ପରିସରରୁ ଆପଣ ତାଜା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିଛି। ଆସିବା ପରବର୍ତ୍ତୀ ଖବରକୁ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ସକାଳୁ ସହିଦ ଯବାନ ଅର୍ଶଦ ଖାନଙ୍କର ପରିବାରକୁ ଭେଟିଛନ୍ତି ଗୃହମନ୍ତ୍ରୀ। ଜୁନ୍ 12 ତାରିଖରେ ଅର୍ଶଦ ଖାନ ଅନନ୍ତନାଗରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ସେ ଅନନ୍ତନାଗରେ ସଦର ଏସ୍ଏଚ୍ଓ ଥିଲେ। ତେବେ ଜୁନ୍ 12 ତାରିଖ ସନ୍ଧ୍ୟାରେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଆତଙ୍କବାଦୀ ସିଆର୍ପିଏଫ୍ ପାଟ୍ରୋଲିଂ ଉପରେ ଆକ୍ରମଣ କରିଥିଲେ। ତେବେ ଅନନ୍ତନାଗ ବସ୍ଷ୍ଟାଣ୍ଡ ନିକଟସ୍ଥ ରାସ୍ତାରେ ହୋଇଥିଲା ଏହି ଆକ୍ରମଣ। ଆକ୍ରମଣରେ ସିଆର୍ପିଏଫ୍ର 5 ଜଣ ଯବାନ ଶହୀଦ ହୋଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଅର୍ଶଦ ଖାନ, ଯାହାଙ୍କର ଘରକୁ ଯାଇ ତାଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କାଶ୍ମୀର ଗସ୍ତର ପ୍ରଥମ ଦିନରେ ଗତକାଲି ଶାହା ଜୁଲାଇ ମାସରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓସାକାରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ସାକ୍ଷାତ କରିଛନ୍ତି ମୋଦି। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୋଦି କହିଛନ୍ତି। ଏହା ପୂର୍ବରୁ ଓସାକାରେ ନନକାଇ ହୋଟେଲରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବଙ୍କ ପକ୍ଷରୁ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। 28 ଓ 29 ତାରିଖରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ ବିଶ୍ୱର ଶୀର୍ଷ 20 ଦେଶର ରାଷ୍ଟ୍ରମୁଖ୍ୟ ଯୋଗଦେବେ। ମହିଳା ସଶକ୍ତିକରଣ, ଡିଜିଟାଇଜେସନ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗରେ ଜି-20ରେ ଆଲୋଚନା ହେବ। ଏହାସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆସନ୍ତାକାଲି ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଆତଙ୍କବାଦ ଓ ବାଣିଜ୍ୟ ସମେତ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବା ପୂର୍ବରୁ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଆମେରିକୀୟ ସାମଗ୍ରୀ ଉପରେ ଭାରତର ଶୁଳ୍କ ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୁଳ୍କ କମାଇବା ପାଇଁ ସେ ମୋଦିଙ୍କ ସହ କଥା ହେବେ ବୋଲି ଟ୍ୱିଟ୍ କରିଛନ୍ତି। ଚଳିତ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ଶାସନକୁ ପୁନର୍ବାର ଆସିବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ହେବ ସାକ୍ଷାତ।
日印関係を共に 支え、さらに高い次元に。
Indo-Japanese relationship has the greatest potential in the world.
Bharat के लोकतंत्र की ऐतिहासिक घटना, हमारे चुनाव और चुनाव पूर्ण होने के तुरंत बाद और पहले Bharat के लोग।
Excellency, the elections in India and soon after the elections, and the attention of the world is getting focused on India.
excellency, मुझे प्रसन्नता है कि G20 summit की मेजबानी करना कितना बड़ा काम होता है।
I know that
भी मैं आपका बहुत बहुत आभार व्यक्त करता हूं।
ଝାରସୁଗୁଡ଼ା ବ୍ରଜରାଜନଗର ଗୁଳିକାଣ୍ଡ ମାମଲାରେ ଧରାପଡ଼ିଲେ 3 ଅଭିଯୁକ୍ତ। ଏମାନଙ୍କ ନିକଟରୁ 4ଟି ବନ୍ଧୁକ ସହ 20ରୁ ଅଧିକ ଗୁଳି ଜବତ କରିଛି ଝାରସୁଗୁଡ଼ା ପୋଲିସ। ଗତ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ତାସ ଖେଳୁଥିବା ବେଳେ ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଅମିତ ଧଳ ନାମକ ଜଣେ ବ୍ୟକ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ପୋଲିସ ଟିମ୍। ବିଭିନ୍ନ ପୋଲିସ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଧରିବା ସହ ବନ୍ଧୁକ ଏବଂ ଗୁଳି ଜବତ କରିଛି। ହତ୍ୟାକାଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଦେବେ ବୋଲି କୁହାଯାଇଛି। କୋଇଲା ପରିବହନ ବ୍ୟବସାୟକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପ୍ରଥମେ ସନ୍ଦେହ କରିଥିଲା। ଅନୁଗୁଳ ଜରପଡ଼ାରେ ଲୁଟେରାଙ୍କର ଆତଙ୍କ। ଆଜି ସକାଳେ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଲୁଟେରା ଶାବଳଭଙ୍ଗା ଗାଁର ଦିଗାମ୍ବର ସାହୁଙ୍କ ଉପରେ ଆକ୍ରମଣ କରିଥିଲେ। ଦିଗାମ୍ବର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲାରେ ଥମୁନାହିଁ ସାପ ଆତଙ୍କ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବାହାରୁଛି ସାପ, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଧାମନଗର ଥାନା ଗୋଖାଦିକ ସାହିର ଲକ୍ଷ୍ମୀଧର ମଲ୍ଲିକଙ୍କ ଘରୁ 36ଟି ନାଗସାପ ଉଦ୍ଧାର ହୋଇଛି। ସେହିପରି ଦିହୁଡ଼ି ଆନନ୍ଦପୁର ଅନ୍ତର୍ଗତ ବାଲିପାଟଣା ଗାଁର ବିଶ୍ୱନାଥ ସାହୁଙ୍କ ଘରୁ 6ଟି ନାଗସାପକୁ ଉଦ୍ଧାର କରିଛନ୍ତି ସାପଧରାଳି ଶେଖ ମିର୍ଜା। 5 ଦିନ ତଳେ ଦେବଗଡ଼ରୁ ଗିରଫ ହୋଇଥିବା 3 ଜଣ ବାଘଛାଲ ସ୍ମଗଲରଙ୍କୁ ଜେରା ବେଳେ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 4 ଦିନ ହେଲା ଏମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏମାନେ କେଉଁଠାରୁ ଛାଲ ଆଣୁଥିଲେ, କେଉଁଠାକୁ ବିକ୍ରି କରୁଥିଲେ, ରାକେଟ୍ରେ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ସବୁର କଥା ଏମାନେ ଜେରା ସମୟରେ ଖୁଲାସା କରିଛନ୍ତି। 4 ଦିନର ରିମାଣ୍ଡ ସରିବା ପରେ ଆଜି ଏମାନଙ୍କୁ ଦେବଗଡ଼ର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ।